ସାଲିଆ ସାହିରେ ସରିଲା ଉଚ୍ଛେଦ ପ୍ରକ୍ରିୟା। 3 ଦିନ ଧରି ସାଲିଆ ସାହିରେ ବୁଲିଥିଲା ବୁଲଡୋଜର। ପୂର୍ବରୁ ବାରମ୍ବାର ଲୋକଙ୍କୁ ଅବଗତ କରାଯାଇଛି। ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କୁ ମଧ୍ୟ ବୁଝାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଡିସିପି କହିଛନ୍ତି ଯେ ପୂର୍ବରୁ ଘର ଆଲଟମେଣ୍ଟ କରାଯାଇଛି, କିନ୍ତୁ ଲୋକେ ଯିବାକୁ ମଙ୍ଗୁନଥିଲେ। ଏବେ ମୋଟାମୋଟି ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଆଲର୍ଟ ହୋଇଛି। ଜମି ଯୋଗାଇ ଦେବା ପାଇଁ କୌଣସି ପ୍ରତିଶ୍ରୁତି ଦିଆଯାଇ ନଥିଲା ବୋଲି କହିଛନ୍ତି ଡିସିପି। ନିଷ୍ପତ୍ତି ଅନୁସାରେ ସମସ୍ତ 562 ଘର ଭଙ୍ଗାଯାଇଥିବା କହିଛନ୍ତି ବିଡିଏ ଏନଫୋର୍ସମେଣ୍ଟ ଯୁଗ୍ମ କମିଶନର।
ନାଇଁ ମ୍ୟାଡ଼ାମ୍, ଏଥିରୁ ମ୍ୟାକ୍ସିମମ୍ ଲୋକଙ୍କ ଘର ଆଲଟମେଣ୍ଟ ଅଲରେଡ଼ି ହେଇଛି, କିନ୍ତୁ ସ୍ପେସ୍ ସଫିସିଏଣ୍ଟ ନାହିଁ ବୋଲି ସେଇ ପ୍ଲି ନେଇକି ସେମାନେ ସେ ଜାଗାକୁ ଯାଉନାହାନ୍ତି। ତ ସେଥିରୁ ଆରାଉଣ୍ଡ ସେଇ 50ରୁ 65 ଏଠି ଅଛନ୍ତି ଫ୍ୟାମିଲି, ଯେଉଁମାନଙ୍କୁ ଘର ବି ପ୍ରୋଭାଇଡ଼ ହେଇଛି, କିନ୍ତୁ ସେ ଘର ସେ ନେବାକୁ ଚାହୁଁନାହାନ୍ତି। ତ ତାଙ୍କୁ ବୁଝାସୁଝା କଲା ପରେ ସେମାନେ ବର୍ତ୍ତମାନ ରାଜି ହେଇଛନ୍ତି। ତାପରେ କହିଲେ କି ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ ସିଫ୍ଟିଂ ପାଇଁ, ତାଙ୍କୁ ମ୍ୟାନ୍ ପାୱାର ଦିଆହେଉଛି। ଆଉ ଯାହା ଦରକାର, ଗାଡ଼ି ନେବା ଆଣିବା ପାଇଁ ସମସ୍ତ ସୁବିଧା ଆମେ ସେଟାକୁ ଯୋଗାଇ ଦେଲା ପରେ ସେମାନେ ବର୍ତ୍ତମାନ ବାହାରିଛନ୍ତି, କିଛି ଲୋକ ଯାଉଛନ୍ତି।
ନାଇଁ, ଆମର ସମସ୍ତ ଯେଉଁମାନଙ୍କର ଆମର ଆଲାଇନମେଣ୍ଟ ଭିତରେ ଥିଲା, ଆମେ ସମସ୍ତଙ୍କୁ ରିଲୋକେଟ୍ କରୁଛୁ ବୁଦ୍ଧ ବିହାରକୁ। ଘର ଦିଆହେଉଛି, ଟ୍ରାନଜିଟ୍ ଘର ବର୍ତ୍ତମାନ ଦିଆହେଉଛି ଏବଂ ସେମାନଙ୍କୁ ମଧ୍ୟ 7 ଦିନ ପାଇଁ ଖାଇବା ମଧ୍ୟ ଦିଆଯାଉଛି। ଆମର ଛଅଟା ଟିମ୍, ବିଡ଼ିଏର ଛଅଟା ଏନଫୋର୍ସମେଣ୍ଟ ଟିମ୍ ଲାଗିଛି ଏବଂ ବିଏମ୍ସିର ସବୁଯାକ ଏନଫୋର୍ସମେଣ୍ଟ ଟିମ୍। 3 ଦିନ କାଳ ଲାଗିକି 560 ଘର ଆମର ବର୍ତ୍ତମାନ ଏଭିକ୍ସନ୍ ହେଇଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସାଲିଆ ସାହିରେ ସରିଲା ଉଚ୍ଛେଦ ପ୍ରକ୍ରିୟା। 3 ଦିନ ଧରି ସାଲିଆ ସାହିରେ ବୁଲିଥିଲା ବୁଲଡୋଜର। ପୂର୍ବରୁ ବାରମ୍ବାର ଲୋକଙ୍କୁ ଅବଗତ କରାଯାଇଛି। ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କୁ ମଧ୍ୟ ବୁଝାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଡିସିପି କହିଛନ୍ତି ଯେ ପୂର୍ବରୁ ଘର ଆଲଟମେଣ୍ଟ କରାଯାଇଛି, କିନ୍ତୁ ଲୋକେ ଯିବାକୁ ମଙ୍ଗୁନଥିଲେ। ଏବେ ମୋଟାମୋଟି ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଆଲର୍ଟ ହୋଇଛି। ଜମି ଯୋଗାଇ ଦେବା ପାଇଁ କୌଣସି ପ୍ରତିଶ୍ରୁତି ଦିଆଯାଇ ନଥିଲା ବୋଲି କହିଛନ୍ତି ଡିସିପି। ନିଷ୍ପତ୍ତି ଅନୁସାରେ ସମସ୍ତ 562 ଘର ଭଙ୍ଗାଯାଇଥିବା କହିଛନ୍ତି ବିଡିଏ ଏନଫୋର୍ସମେଣ୍ଟ ଯୁଗ୍ମ କମିଶନର।
ନାଇଁ ମ୍ୟାଡ଼ାମ୍, ଏଥିରୁ ମ୍ୟାକ୍ସିମମ୍ ଲୋକଙ୍କ ଘର ଆଲଟମେଣ୍ଟ ଅଲରେଡ଼ି ହେଇଛି, କିନ୍ତୁ ସ୍ପେସ୍ ସଫିସିଏଣ୍ଟ ନାହିଁ ବୋଲି ସେଇ ପ୍ଲି ନେଇକି ସେମାନେ ସେ ଜାଗାକୁ ଯାଉନାହାନ୍ତି। ତ ସେଥିରୁ ଆରାଉଣ୍ଡ ସେଇ 50ରୁ 65 ଏଠି ଅଛନ୍ତି ଫ୍ୟାମିଲି, ଯେଉଁମାନଙ୍କୁ ଘର ବି ପ୍ରୋଭାଇଡ଼ ହେଇଛି, କିନ୍ତୁ ସେ ଘର ସେ ନେବାକୁ ଚାହୁଁନାହାନ୍ତି। ତ ତାଙ୍କୁ ବୁଝାସୁଝା କଲା ପରେ ସେମାନେ ବର୍ତ୍ତମାନ ରାଜି ହେଇଛନ୍ତି। ତାପରେ କହିଲେ କି ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ ସିଫ୍ଟିଂ ପାଇଁ, ତାଙ୍କୁ ମ୍ୟାନ୍ ପାୱାର ଦିଆହେଉଛି। ଆଉ ଯାହା ଦରକାର, ଗାଡ଼ି ନେବା ଆଣିବା ପାଇଁ ସମସ୍ତ ସୁବିଧା ଆମେ ସେଟାକୁ ଯୋଗାଇ ଦେଲା ପରେ ସେମାନେ ବର୍ତ୍ତମାନ ବାହାରିଛନ୍ତି, କିଛି ଲୋକ ଯାଉଛନ୍ତି।
ନାଇଁ, ଆମର ସମସ୍ତ ଯେଉଁମାନଙ୍କର ଆମର ଆଲାଇନମେଣ୍ଟ ଭିତରେ ଥିଲା, ଆମେ ସମସ୍ତଙ୍କୁ ରିଲୋକେଟ୍ କରୁଛୁ ବୁଦ୍ଧ ବିହାରକୁ। ଘର ଦିଆହେଉଛି, ଟ୍ରାନଜିଟ୍ ଘର ବର୍ତ୍ତମାନ ଦିଆହେଉଛି ଏବଂ ସେମାନଙ୍କୁ ମଧ୍ୟ 7 ଦିନ ପାଇଁ ଖାଇବା ମଧ୍ୟ ଦିଆଯାଉଛି। ଆମର ଛଅଟା ଟିମ୍, ବିଡ଼ିଏର ଛଅଟା ଏନଫୋର୍ସମେଣ୍ଟ ଟିମ୍ ଲାଗିଛି ଏବଂ ବିଏମ୍ସିର ସବୁଯାକ ଏନଫୋର୍ସମେଣ୍ଟ ଟିମ୍। 3 ଦିନ କାଳ ଲାଗିକି 560 ଘର ଆମର ବର୍ତ୍ତମାନ ଏଭିକ୍ସନ୍ ହେଇଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach।